ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା ଟ୍ରକ୍। ଅବେଳରେ ଚାଲିଗଲା ଛଅ ଛଅଟି ଜୀବନ। ଦିନ ପ୍ରାୟ 1:20। ବାଲେଶ୍ୱର ଜିଲ୍ଲା ସୋର ବିଦୁ ଛକରେ ଯାତ୍ରୀ ଓହ୍ଲାଉଥିବା ଶାନ୍ତିଲତା ନାମ୍ନୀ ଏକ ବସ୍କୁ ପଛପଟୁ କେମିତି ଧକ୍କା ଦେଇଥିଲା ଏକ କୋଇଲା ବୋଝେଇ ଟ୍ରକ୍, ଇଏ ସେ ସମୟର ପ୍ରତୀକାତ୍ମକ ଚିତ୍ର। ସୂଚନା ଅନୁସାରେ ସକାଳ ପ୍ରାୟ 11:30 ବେଳେ ମୟୂରଭଞ୍ଜ ମାଣତ୍ରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଶାନ୍ତିଲତା ବସ୍। ବିଦୁ ଛକରେ ଯାତ୍ରୀ ଓହ୍ଲାଉଥିବା ବେଳେ ପଛରୁ ଅତି କ୍ଷିପ୍ର ଗତିରେ ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଶକ୍ତ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଆଉ ପଛରୁ ଧକ୍କା ଖାଇ ବସ୍ଟି ବି ଓଲଟି ପଡ଼ିଥିଲା ରାସ୍ତାକଡ଼ ଖାଲକୁ। ବସ୍ରେ ଥିବା ଯାତ୍ରୀମାନେ ଚାପି ହୋଇ ଡାକ ପକାଉଥିଲେ। ପ୍ରତ୍ୟକ୍ଷଦର୍ଶୀ ଓ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳକୁ ଛୁଟିଥିଲେ। ଯିଏ ଯେମିତି ସାଧ୍ୟ ପାଇଲେ ସେମିତି ଉଦ୍ଧାର କାମରେ ଲାଗିଗଲେ। ପରେ ହାଇଡ୍ରା ସାହାଯ୍ୟରେ ବସ୍ଟିକୁ ଛିଡ଼ା କରାଯିବା ପରେ ତା ଭିତରୁ ଆହତ ଓ ଅନ୍ୟ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହି ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 23ରୁ ଅଧିକ ଆହତ ହୋଇଛନ୍ତି। 8 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ବର୍ଷକର ଶିଶୁ ଥିବାବେଳେ ଗୋଟିଏ ପରିବାରର ମା, ଝିଅ ଓ ବାପା ରହିଥିବା ସୂଚନା ମିଳିଛି। ତେବେ ସୌଭାଗ୍ୟର କଥା, ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ଏହି କୁନି ପିଲାଟି ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛି। ସେପଟେ ସୋର ବସ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ନିକଟ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ବି ଦେଇଛନ୍ତି।
ବସ୍ଟା ଆଗରେ ଆସିକି ମାନେ ରହିଲା, ବ୍ୟାକ୍ ସାଇଡ଼୍ରେ ଆସିକି ସେ ଲରିଟା ଆସିକି ଧକ୍କା ଦେଲା। ତେଣୁକରି ତେହେତୁ ମାନେ ପଲଟି ହେଲା ଗାଡ଼ି। ତାରେ ମା, ଝିଅ, ବାପ ତିନି ଜଣ ଥିଲେ, ସେ ସ୍ପଟ ହେଇଛନ୍ତି ଡେଥ୍ ଆଉ।
ମୋ ସ୍ୱାମୀ ତା ମୁଣ୍ଡ ମାଡ଼ ହେଇକି ସେ ହସ୍ପିଟାଲ ଯାଇଛନ୍ତି।
ଆଉ ସବୁ ଆଉ କ'ଣ କିଏ ଆହତ ହେଇଛନ୍ତି ଆପଣଙ୍କ ଭିତରେ?
ଆଉ ଜଣେ ଆମ ଜଇଁ ଗୋଟେ।
ଗୋଟେ ବି ଆହତ ହେଇଛନ୍ତି।
ହଁ, ଏଇ ଛୁଆ ସବୁ ଖୋଲିକରି ଆମକୁ ବାହାର କଲା।
ସୋ ବିଡୁ ଚୌକ ପାଖରେ ଏ ଆକ୍ସିଡେଣ୍ଟ ହେଇଛି and as of now about 23 people ଟ୍ରିଟମେଣ୍ଟରେ ଅଛି and 8 लोगों को हम रेफर करी for higher treatment to DHH Baleshwar. As of now casualties 6 लोग।
ସେମିତି ଗତକାଲି ବିଳମ୍ବିତ ରାତିରେ ସୋନପୁର ମହାନଦୀ ପୋଲ ଉପରେ ବି ଘଟିଛି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ବରଯାତ୍ରୀ ଧରି ଯାଉଥିବା ଏକ ବୋଲେରୋ ସହ ସାମ୍ନାପଟୁ ଟ୍ରକ୍ର ଧକ୍କା ହେବାରୁ ଘଟଣାସ୍ଥଳରେ ହିଁ ଯାଇଛି 5 ଜଣଙ୍କ ଜୀବନ। ଏମାନଙ୍କ ମଧ୍ୟରେ ଉଲୁଣ୍ଡା ବ୍ଲକ ନିମ୍ନା ଗାଁର ଏକ ପରିବାରର 3 ଜଣ ସଦସ୍ୟ ଅଛନ୍ତି। ଅନ୍ୟ 2 ଜଣ ମୃତକ ବି ସେହି ଗାଁର। ଏହି ଘଟଣା ପରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହାନଦୀ ଶ୍ମଶାନ ଘାଟରେ ଏକାଠି 5 ଜଣଙ୍କ ଜୁଇ ଜଳିଛି। ଏହି ଘଟଣାରେ ଆଉ 5 ଜଣଙ୍କ ଅବସ୍ଥା ବି ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣା ସାରା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଛି।
ତ ବହୁତ ମର୍ମନ୍ତୁଦ ଦୁର୍ଘଟଣା ଏଇଟା। ବହୁତ ଡ୍ୟାମେଜ୍ ହେଇଛି ଟ୍ରକ୍ର, ବୋଲେରୋର ଏବଂ ଅଟୋର। ଫଳରେ ସେଥିରେ ବୋଲେରୋରେ ବସିଥିଲେ, ସେଥିରେ 5 ଜଣଙ୍କର ଡେଥ୍ ହେଇଛି। ଟ୍ରକ୍ ଡ୍ରାଇଭର ଫେରାର ଅଛନ୍ତି, ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କର ପତା ନାହିଁ।
ଇଏ ରାଜଧାନୀ ଭୁବନେଶ୍ୱରରେ ଏକ ଦୁର୍ଘଟଣାଗ୍ରସ୍ତ କାରର ଅବସ୍ଥା। ଗତକାଲି ମଧ୍ୟରାତ୍ରିରେ ପୁନାମା ଗେଟ୍ ରେଳ ଓଭରବ୍ରିଜ୍ ଉପରୁ ହଠାତ୍ ବ୍ରିଜ୍ର ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଥିଲା ଏହି କାର୍। ହେଲେ ଆଶ୍ୱସ୍ତିର କଥା ହେଲା, ଚାଳକଙ୍କର ବିଶେଷ କିଛି କ୍ଷତି ଘଟିନି। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ମେଡିକାଲ ପଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।